Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ସ୍ଥାନାଙ୍କ ଜ୍ୟାମିତି, ଯେଉଁଟାକି ଆମର ପାର୍ଟ 1 ସରିଥିଲା। ଆଜି ଆମେ ପଢ଼ିବା ପାର୍ଟ 2। ମୁଁ ଅଲରେଡ଼ି ପିଲାମାନେ କିଛି ଫଣ୍ଡାମେଣ୍ଟାଲ ଜିନିଷ ପଢ଼ାଇଥିଲି ୱିଥ୍ ତା ସହିତ ଏକ୍ଜାମ୍ପଲ୍ ତିନିଟା ପଢ଼ାଇଥିଲି। ଆଜି ଆମେ 4 ନମ୍ବର ଏକ୍ଜାମ୍ପଲ୍ଠୁ ଷ୍ଟାର୍ଟ କରିବା। ଏବେ ଗୋଟେ ଗୋଟେ କୋଶ୍ଚିନ୍ ଦେଖ ପିଲାମାନେ। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ, ଏକ୍ଜାମ୍ପଲ୍ 4 ନା ୱାଇ ଅକ୍ଷ ଉପରେ ଏ ହେଉଛି 6 5, ବି ହେଉଛି -4 ଆଉ 3, ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତାହେଲେ ଦୁଇ ଗୋଟେ ୱାଇ ଅକ୍ଷ, ୱାଇ ଅକ୍ଷ ମୁଁ କହିଥିଲି ଗୋଟେ ହେଉଛି ଏକ୍ସ ଅକ୍ଷ ଆଉ ଗୋଟେ ହେଉଛି ୱାଇ ଅକ୍ଷ। ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଓକେ, ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ତାହେଲେ ଫାଷ୍ଟ ପିଲାମାନେ ସେ କୋଶ୍ଚିନ୍ ଦେଇଛି, ଦେଖ, ଦେଇଛି ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ ଦେଇଛି, ସେ ବିନ୍ଦୁ ଗୋଟେ ଏ ଆଉ ଗୋଟେ ବି। ମନେକର ଏଇଟା ଗୋଟେ ବିନ୍ଦୁ ନେଇଯାଅ ଏ, ଲେଟ୍ ଏଇଠି ଗୋଟେ ବିନ୍ଦୁ କରିଦିଅ, ଗୋଟେ ସରଳରେଖା କରିଦିଅ। ଏଇଟା ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ଯେକୌଣସି ଗୋଟେ ସରଳରେଖା। ମନେକର ଏ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି ନା ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 6 5 ଆଉ ଗୋଟେ -4 3। ଗୋଟେ ହେଉଛି 6 ଆଉ ଗୋଟେ 5, ଆଉ ଗୋଟେ ହେଉଛି -4 ଆଉ ଗୋଟେ 3। ଓକେ, ତାହେଲେ ଦେଖିବା ଏଇଟା କେଉଁ ଅକ୍ଷରେ ଅବସ୍ଥିତ ନା ୱାଇ ଅକ୍ଷ ଉପରେ। ତାହେଲେ ୱାଇ ଅକ୍ଷ ଉପରେ ଅବସ୍ଥିତ। ତାହେଲେ ମୁଁ ଯଦି ମଝିରେ ଗୋଟେ ବିନ୍ଦୁ ନେଲି, କାରଣ ସେ ଦେଇଛି ଏଇ ବିନ୍ଦୁ ଠାରୁ ଏ ଦୁଇଟା ବିନ୍ଦୁ କ'ଣ ନା ସମଦୂରବର୍ତ୍ତୀ। ତାହେଲେ ଏ ବିନ୍ଦୁ is equal to କ'ଣ ହେବ ନା ଏ ବିନ୍ଦୁ, ତାହେଲେ ଦୁଇଟା କ'ଣ ହେବ ନା ଇକ୍ୱାଲ୍ ହେବ। ତାହେଲେ ବର୍ତ୍ତମାନ ଯଦି ମୁଁ ଡିଷ୍ଟାନ୍ସ ସୂତ୍ର ପକେଇବି, ମନେକର ଏଇଟାକୁ ନିଅ, ଏଇ ପ୍ଲେସ୍ଟାକୁ କ'ଣ ହେବ ନା ସେ ଦେଇଛି କ'ଣ ଦେଇଛି କୋଶ୍ଚିନ୍ ଦେଖ ଆଗେ ନା ୱାଇ ଅକ୍ଷ ଉପରେ ଏ 6 5, ବି ହେଉଛି -4 ଆଉ 3, ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତାହେଲେ ସମଦୂରବର୍ତ୍ତୀ ବିନ୍ଦୁଟି ଏଇ ବିନ୍ଦୁଟି ସ୍ଥିର କରିବ। ତାହେଲେ ୱାଇ ଅକ୍ଷ ଉପରେ ମାନେ କ'ଣ ସେଇ ୱାଇ ଅକ୍ଷରେ ଅଛି, ତାହେଲେ କୌଣସି ଭ୍ୟାଲୁ ଅଛି ଗୋଟେ। କିନ୍ତୁ ଏକ୍ସ ଅକ୍ଷରେ କେବଳ ୱାଇ ଅକ୍ଷରେ ଅଛି ମାନେ ଏକ୍ସ is equal to 0 ନେଇଯିବ, କିଛି ଆଉ ଭାବିବନି କ'ଣ ହେଇଯିବ। ମନେକର ଏଇଟା ହେଉଛି 0 ଆଉ ଗୋଟେ ୱାଇ ହେଲା। କାହିଁକି ନେଲି ମୁଁ ୱାଇର ଭ୍ୟାଲୁ ୱାଇ ନେଲି ନା 0, ଏକ୍ସର ଭ୍ୟାଲୁ କାହିଁକି ନେଲି 0 ନା କାରଣ ଯେତେବେଳେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଇଥାନ୍ତା ତାହେଲେ ଏକ୍ସର ଭ୍ୟାଲୁ ନେଇଥାନ୍ତି, ୱାଇର ଭ୍ୟାଲୁ 0 ହେଇଥାନ୍ତା। କିନ୍ତୁ ଏଠି ଅଛି ୱାଇ ଅକ୍ଷ ଉପରେ ଅବସ୍ଥିତ ମାନେ ଏକ୍ସର ଭ୍ୟାଲୁ ଯେମିତି ହେଲେ 0 କରିବା। ଫାଷ୍ଟ ଆମେ ଦେଖିବା ଏକ୍ସ ଅକ୍ଷରେ ରହିଲେ ୱାଇ ଅକ୍ଷରେ ରହିଲେ କେମିତି ରହୁଛି ସଂଖ୍ୟାଟା। ମନେକର ଏଇଟା ହେଉଛି ଏକ୍ସ ଅକ୍ଷ। ଓକେ, ଏଇ ଯେଉଁ ଏକ୍ସ ଅକ୍ଷରେ କ'ଣ ନା ଏଇ ଏକ୍ସ ଅକ୍ଷରେ ଏଇ ଯେଉଁ ଏକ୍ସ ଅକ୍ଷ ହେଉଛି ଏଇଟା ହେଉଛି ଆମର ୱାଇ ଅକ୍ଷ। ଏଇ ଏକ୍ସ ଆଉ ୱାଇ ଅକ୍ଷରେ କ'ଣ ନା ଯେତେବେଳେ ଏକ୍ସର ଭ୍ୟାଲୁ କେବଳ ଦେଇଥିବ ୱାଇ ଭ୍ୟାଲୁ ଦେଇନଥିବ, ତାହେଲେ ସେ ଜାଣିବ କ'ଣ ସେଇ ଜିନିଷଟା କାହା ଉପରେ ଅବସ୍ଥିତ ନା ଏକ୍ସ ଉପରେ ଅବସ୍ଥିତ। ଯେତେବେଳେ ୱାଇର ଭ୍ୟାଲୁ ଦେଇଥିବ ଏକ୍ସର ଭ୍ୟାଲୁ କିଛି ନଥିବ 0 ଥିବ, ତାହେଲେ ସେଇଟା ଜାଣିବ କ'ଣ ସେ ୱାଇ ଅକ୍ଷ ଉପରେ ଅବସ୍ଥିତ। ଗୋଟେ କୋଶ୍ଚିନ୍ ମନେକର କୋଶ୍ଚିନ୍ ନମ୍ବର 1 ପଚାରିଥିବ ଗୋଟିଏ ବିନ୍ଦୁ ତାର ସ୍ଥାନାଙ୍କ କେତେ ନା 4 ଆଉ 0। ସେ ପଚାରିବ ଏଇ ବିନ୍ଦୁଟି କେଉଁ ଅକ୍ଷ ଉପରେ ଅବସ୍ଥିତ, ତାହେଲେ କ'ଣ କହିବ? ତାହେଲେ ଏଇଟାକୁ ହେଉଛି ଏକ୍ସ ନେଇଯାଅ, ଏଇଟାକୁ ନେଇଯାଅ କ'ଣ ନା ୱାଇ। ତାହେଲେ ପଚାରିବ ଏଇଟା କେଉଁ ଅକ୍ଷ ଉପରେ ଅବସ୍ଥିତ, ତାହେଲେ କ'ଣ କହିବ ନା ଏଇଟା ୱାଇ ଅକ୍ଷ, ସରି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। କାହିଁକି ନା ୱାଇର ଭ୍ୟାଲୁ କେତେ 0, ତାହେଲେ ୱାଇର ଭ୍ୟାଲୁ 0, ଏଇଟା ହେଉଛି 1, ଏଇଟା 2, ଏଇଟା 3, ଏମିତି 4 ଯାଇଥିବ। କିନ୍ତୁ ଏକ୍ସର ଭ୍ୟାଲୁ କେତେ ଦେଇଛି 4 ଦେଇଛି, ତାହେଲେ ପ୍ଲସ୍ 4 ମାନେ କ'ଣ ଏଇଟାକୁ ଯଦି 1 ନେବ, ଏଇଟାକୁ 2 ନେବ, ଏଇଟାକୁ 3 ନେବ, ଏଇଟାକୁ 4 ନେବ, ତାହେଲେ ଏଇଠି ଅବସ୍ଥିତ, ଆଉ ୱାଇର ଭ୍ୟାଲୁ କିଛି ପଡ଼ିବନି, ତାହେଲେ ସିଧା ଆଖି ମୁଜି କ'ଣ କରିବ ନା ଏକ୍ସ ଉପରେ ଅବସ୍ଥିତ। ଆଉ ଗୋଟେ କୋଶ୍ଚିନ୍ ନମ୍ବର 2 ପଚାରିବ, ଗୋଟେ ନମ୍ବର ଅଛି କ'ଣ ନା ଗୋଟେ ହେଉଛି ଦେଇଦେବ 0 ଆଉ ଗୋଟେ ହେଉଛି ୱାଇ, 0 ୱାଇ, ୱାଇ ଜାଗାରେ ମୁଁ ମନେକର ପକେଇବି 10। ପଚାରିବ ଏଇଟା କେଉଁ ଅକ୍ଷ ଉପରେ ଅବସ୍ଥିତ, ତାହେଲେ କ'ଣ କହିବ ନା ୟାର ଭ୍ୟାଲୁ ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ତାହେଲେ ଏକ୍ସ ହେଇଥିଲେ 0, ତାହେଲେ ସେ ଏକ୍ସର ଭ୍ୟାଲୁ କିଛି ନାହିଁ, ତାହେଲେ କାହା ଉପରେ ଅବସ୍ଥିତ ନା ୱାଇର 10 ଅଛି, 10 ଭ୍ୟାଲୁ ନିଶ୍ଚିତ ଏଇ ଉପରେ ଅବସ୍ଥିତ ହେଇଥିବ, ତାହେଲେ ଏଠି କେଉଁ ଅକ୍ଷ ଉପରେ ଅବସ୍ଥିତ ନା ୱାଇ ଅକ୍ଷ ଉପରେ ଅବସ୍ଥିତ। ସେଇଭଳିଆ କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖ ଆଗେ, କୋଶ୍ଚିନ୍ ଦେଇଛି ସେ ଫାର୍ଷ୍ଟ କ'ଣ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦୁଇଟା ବିନ୍ଦୁ ଅଛି ସମଦୂରବର୍ତ୍ତୀ ଗୋଟେ ବିନ୍ଦୁ ଠାରୁ, ତାହେଲେ ଏଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଯଦି ମୁଁ ଏ ଡିଷ୍ଟାନ୍ସ ସୂତ୍ର ପକେଇବି ଏଇଟା is equal to ନିଶ୍ଚିତ ଏଇଟା ହେବ, ତାହେଲେ ହେବ ଏପି is equal to କେତେ, ଏପି is equal to କେତେ ନା P Q P B, AP is equal to P B. Okay, ତାହେଲେ ଏଇଟା is equal to କେତେ ନା ଏତକ ହେଲା। ତାହେଲେ ଡିଷ୍ଟାନ୍ସ ଫର୍ମୁଲା ଯଦି ପକେଇବି ତାହେଲେ ହେଇପାରିବ। କାଲି ମୁଁ ପିଲାମାନେ ଡିଷ୍ଟାନ୍ସ ଫର୍ମୁଲା ପକେଇ ପଢ଼େଇଥିଲି କ୍ଲାସ୍ 1ରେ। କ'ଣ କରିବ ଏଇଟା ନା ୟାର ସୂତ୍ର ହେଉଛି, ଯଦି ମୁଁ ଡିଷ୍ଟାନ୍ସ ସୂତ୍ର ଏଇଟାକୁ x1 x2 ନେବି, ହଉ ପିଲାମାନେ ଯଦି ମୁଁ ଏଇଟାକୁ କ'ଣ କରିବି ନା ଏଇଟାକୁ ନେଇଯିବି କ'ଣ ଫାଷ୍ଟ ନେଇଯିବି P1 P2 ବା x1 y1, ଏଇଟା x2 y2। ସେମିତି ଯଦି ଏ ଫର୍ମୁଲା ପକେଇବି ତାହେଲେ ଏପି ଭ୍ୟାଲୁ ବାହାରି ପଡ଼ିବ, ଏଠି ନା କ'ଣ ଏପି ଭ୍ୟାଲୁ ବାହାରି ପଡ଼ିବ। ତାହେଲେ ଡିଷ୍ଟାନ୍ସ ଫର୍ମୁଲା କ'ଣ କହୁଛି ନା ଡିଷ୍ଟାନ୍ସ ଫର୍ମୁଲା ହେଉଛି ମନେକର ଏ ପି is equal to କେତେ ହେବ ନା A P is equal to x2 minus x1ର whole square plus y2 minus y1ର whole square whole root ହେବ। ତାହେଲେ ଡିଷ୍ଟାନ୍ସ ସୂତ୍ର ଏଇଟା, ଏଇଟାକୁ ଏଠି ପକେଇ ପାରିବ, ଏଠି ପକେଇ ପାରିବ।
ତାହେଲେ ମୁଁ ଯଦି ଏଠି ଏପି ପକେଇବି, ତାହେଲେ ଏପି ଇଜୁଆଲ୍ ଟୁ କେତେ ହେବ ନା x2 minus x1। ଆମେ ଦେଇଛି x2, ଏଇଟାକୁ ଏ ନେଇଛି ନା 0 ମାଇନସ୍ 6ର whole square plus y minus 5ର whole square. ଦେଖ, ଆମେ ୱାଇ ଟୁଟାକୁ କାହାକୁ ନେଇଛି ନା ୱାଇକି ନେଇଛି, ତାହେଲେ ୱାଇ ମାଇନସ୍ ହୋଲ୍ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ପି ଇଜୁଆଲ୍ ଟୁ କେତେ ନା AP is equal to 0 minus 6ର whole square, 0 minus 6 ମାନେ କ'ଣ? ମାଇନସ୍ 6ର whole square, okay, plus y minus 5। ଦେଖ ପିଲାମାନେ, ଯଦି ୱାଇ ମାଇନସ୍ 5 ତାହେଲେ a plus b by a minus Veer whole square ସୂତ୍ର ପଡ଼ିଯାଉଛି। ଏଠି କ'ଣ କରିବ ନା a square minus 2ab plus b square, okay, ଏଇଟା ରୁଟ୍ ଓଭର ହେଇଗଲା। ତାପରେ ଏଠି ଏପି, ତାହେଲେ ଏପି ଇଜୁଆଲ୍ ଟୁ କେତେ ନା 6ର ସ୍କୋୟାର କେତେ ନା 36। ଦେଖ, ମାଇନସ୍ ହଉ କି ପ୍ଲସ୍ ହଉ, ଯଦି ସ୍କୋୟାର ଥିବ ତାହେଲେ ସବୁବେଳେ କ'ଣ ହେବ ନା ପଜିଟିଭ୍ ବାହାରିବ। ପ୍ଲସ୍ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା, 2 5 10, ମାଇନସ୍ 10 ୱାଇ ପ୍ଲସ୍ କେତେ ନା 25, ଓକେ, ଆର ହୋଲ୍ ରୁଟ୍ ଓଭର। ଦେଖ ପିଲାମାନେ, ଏପିର ଭ୍ୟାଲୁ ଆମେ ବାହାରିଲି, ଏତିକି ବାହାର କଲି, ହେଲା। ବର୍ତ୍ତମାନ ପିବିର ଭ୍ୟାଲୁ ବାହାର କରିବା। ତାହେଲେ ପିବି କେତେ ଦେଖିବା ନା PB is equal to PB ସେମିତି ସୂତ୍ର ପକାଅ। ଦେଖ, ମୁଁ କହିଥିଲି ପିବି ସୂତ୍ର ପକେଇଲେ କ'ଣ ହେବ ନା x2 minus x1 ଯଦି ପକେଇବି, ତାହେଲେ ବର୍ତ୍ତମାନ ଏଇଟାକୁ ନେଇଯାଅ x1, ଏଇଟାକୁ ନେଇଯାଅ y1, ଏଇଟାକୁ ନେଇଯାଅ x2, ଏଇଟାକୁ ନେଇଯାଅ y2, okay. ଏଇଭଳିଆ ନେଇ କରିବି, ତାହେଲେ କ'ଣ ହେବ ଦେଖ ନା ପିବି ଜାଗାରେ ଏଇଟାକୁ x1 ନେଲି, ତାହେଲେ ବର୍ତ୍ତମାନ ଏଇଟା ହେଉଛି x2, ତାହେଲେ ମାଇନସ୍ 4 ମାଇନସ୍ 0ର whole square plus 3 minus ୱାଇର whole square whole root over, okay. ସେମିତି PB is equal to କେତେ ହେବ ନା PB is equal to minus 4, ଏଠି ମାଇନସ୍ 4ର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ଏମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା, 3 square a square minus 2ab plus b square ର ହୋଲ୍ ରୁଟ୍ ଓଭର। ତାହେଲେ PB is equal to କେତେ ହେବ ନା PB is equal to minus 4 square କେତେ ନା 16 ପ୍ଲସ୍ କେତେ ନା 9 ମାଇନସ୍ 2ab ମାନେ 2 3 6 minus 6 y plus y square। ତାହେଲେ ଖାଲି PB is equal to କେତେ ହେଇଯିବ ନା PB 16, 9 6 କେତେ ନା 15, 25 ହେଇଯିବ। 25 plus minus 6 y plus y square ର ହୋଲ୍ ରୁଟ୍ ଓଭର, ଓକେ। ତାହେଲେ ଏତିକି, ତାହେଲେ ପି ଏ ଆଉ ପି ବି ଆମର ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଦେଖିବା ଏଇଟା is equal to ଏଇଟା ବୋଲି ଆମର ଅଲରେଡ଼ି ଦତ୍ତ ଦେଇଛି, କୋଶ୍ଚିନ୍ ଦେଇଛି PA is equal to PB। ତାପରେ ଦେଖ, ନେକ୍ସଟ ଦେଖ, PA is equal to PB already ଆମର କ'ଣ ନା ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଏଇଠି କୋଶ୍ଚିନ୍ ଦେଖ, ସେପଟେ ଜାଗା ନାହିଁ। ତାହେଲେ PA is equal to PB ଯଦି ହେବ, ତାହେଲେ ପି ଏ ଆମର ବାହାରିଛି କେତେ ନା ଏତିକି। ତାହେଲେ 36 plus y square minus 10 y। ଦେଖ ପିଲାମାନେ, ଯଦି ଏଇଟାକୁ ମୁଁ ଦୁଇଟା ମିଶାଇ ଦେବି, ତାହେଲେ କେତେ ହେଉଛି କହିଲ? 25 ଆଉ 36, 6 5 11, 3 2 5 1 6, 60, 36 ପ୍ଲସ୍ ଏଠି ହେଲା କ'ଣ, ଡାଇରେକ୍ଟ ମିଶାଇ ଦେବ, କେତେ ହେବ ନା ଏଠି 61 ହେଇଗଲା, ହେଲା। ଏଇଟା 61 ନେଇଯାଅ। ଏଇଟା କେତେ ନା 61। ଏଇଟା ସହିତ ମିଶେଇଲା, କାରଣ ସଂଖ୍ୟା ଦୁଇଟା ଅଛି। ୟାର whole root over is equal to କେତେ? ସେମିତି ପି ବି କେତେ ଦେଇଛି ନା 25 minus 6 y plus y square। ପିଲାମାନେ, ଯେଉଁମାନେ ବୁଝିପାରୁନା ସେମାନେ ପୂର୍ବ କ୍ଲାସ୍ ଦେଖ, ନହେଲେ କିଛି ବୁଝିପାରିବନି। ଏଇଟା ହେଉଛି ଏକ୍ଜାମ୍ପଲ୍ ପଢ଼ାଉଛି। ପୁଣି ଏଇଭଳିଆ ଅନୁଶୀଳନୀ ଅଛି, ଅନୁଶୀଳନୀ ବହୁତ ଭଲ ଭଲ କୋଶ୍ଚିନ୍ ବି ଅଛି, ବହୁତ ମଜାଦାର କୋଶ୍ଚିନ୍ ଏ ବିଷୟରେ ସବୁ ଅଛି, ତମେମାନେ ସବୁ ଭଲସେ ଦେଖିବ। ଦେଖ, ଯଦି ଏପଟେ ସେପଟେ ସ୍କୋୟାର ଥିବ କଟି ଯାଇପାରେ, ରୁଟ୍ ଓଭର ଅଛି ତାହେଲେ କଟି ଯାଇପାରେ। କେମିତି କଟିବ ନା ଯଦି ଏମିତି ସ୍କୋୟାର ଦେଇଦେବି, ଏପଟେ ସ୍କୋୟାର ଦେଇଦେବି, ତାହେଲେ କ'ଣ ହେବ? କ୍ୟାନସଲ୍ ହେଇଯିବ। ତାହେଲେ ଏପଟ ରୁଟ୍ ଓଭର ଏପଟ ରୁଟ୍ ଓଭର କଟିଲା। ତାହେଲେ କ'ଣ କରିବ ନା 61 plus y square minus 10 y is equal to 25 minus 6 y plus y square। ଦେଖ, ଏପଟେ ୱାଇ ସ୍କୋୟାର ଅଛି, ଏପଟେ ୱାଇ ସ୍କୋୟାର କଟିଗଲା। କେମିତି କଟିବ ପିଲାମାନେ ନା ଏପଟେ ପ୍ଲସ୍ ଅଛି, ଯଦି ଏପଟକୁ ଆସିବ ତାହେଲେ କ'ଣ ହେବ? ମାଇନସ୍ ହେଇଯିବ, ତାହେଲେ ଡାଇରେକ୍ଟ କଟିଲା। ତାହେଲେ ବର୍ତ୍ତମାନ ଦେଖିବା ଆମେ କ'ଣ ନା ଏପଟେ 61 ସଂଖ୍ୟା ଅଛି, ଏପଟେ ବି ସେ ସଂଖ୍ୟା ଅଛି। ଏ 6 ୱାଇ ଏପଟେ ମାଇନସ୍ ଅଛି, ଏପଟକୁ ଗଲେ କ'ଣ ପ୍ଲସ୍ ହେବ। ବର୍ତ୍ତମାନ ଗୋଟେ କାମ କର, ଏଇ 10 ୱାଇଟାକୁ ସେପଟକୁ ନେଇଯାଅ। ତାହେଲେ କ'ଣ ହେବ ନା ଗୋଟେ କାମ କର, ଏଇଠି କର ନା ମାଇନସ୍ 10 ୱାଇ, ଏପଟେ ମାଇନସ୍ 10 ପ୍ଲସ୍ 10 ୱାଇ, ଏ 10 ୱାଇଟାକୁ ସେପଟକୁ ନେଇଯାଅ, 6 ୱାଇଟାକୁ ସେଇପଟେ ରଖ, ହେଲା। ତାହେଲେ 10 y minus 6 y, okay. 25ଟା ଏପଟେ ଅଛି, ସେପଟକୁ ପଳେଇବ ନା ଏଇପଟେ ରହିବ? ତାହେଲେ 10 61 ସେପଟକୁ ପଳେଇବ, ଇଜୁକାଲ୍ ଟୁ କେତେ ନା ଏପଟେ 61 ଅଛି, ସେପଟେ 25 ଆସିଲା ହେଲା, 61 ମାଇନସ୍ 25। ତାହେଲେ ଏଠି କ'ଣ ନା 4 ୱାଇ ଇଜୁକାଲ୍ ଟୁ କେତେ? 61, 1ରୁ 5 ଗଲେ ନା 6, 5 2 ଗଲେ ନା 36। ତାହେଲେ ଏଠି 4 ୱାଇ ଇଜୁକାଲ୍ ଟୁ କେତେ? 4 ୱାଇ ଇଜୁକାଲ୍ ଟୁ କେତେ ନା 36। ଖାଲି ୱାଇ ଇଜୁକାଲ୍ ଟୁ କେତେ ନା 36ର 36 ବାଇ କେତେ ନା 4 ଇଜୁକାଲ୍ ଟୁ କେତେ ନା 9 ହେଲା। ତାହେଲେ ୱାଇର ଭ୍ୟାଲୁ କେତେ ନା 9। ତାହେଲେ ବର୍ତ୍ତମାନ ସେ ପଚାରିଛି କେଉଁ ବିନ୍ଦୁରେ ଅବସ୍ଥିତ ହେଲେ ଦୁଇଟା ମାନେ ରେଖା ସମାନ ହେବ ବା ରେଖାଖଣ୍ଡ ସମାନ ହେବ। ତାହେଲେ ଏଇଟା କ'ଣ AP is equal to PB।
ତାହେଲେ ଏଠି କ'ଣ ହେବ? ଏ ଭ୍ୟାଲୁ ହେଉଛି 0, ଆଉ ଗୋଟେ କେତେ ନା ଗୋଟେ ଭ୍ୟାଲୁ ହେଉଛି 0, ଆଉ ଗୋଟେ ହେଉଛି କେତେ ନା 9। ଦେଖ, କୋଶ୍ଚିନ୍ ଯାହା ପଚାରିଛି ସେଇ ହିସାବରେ ଆମେ ଆନ୍ସର୍ କରିବା। ତାହେଲେ ଗୋଟେ ପଏଣ୍ଟ ହେଉଛି 0, ଆଉ ଗୋଟେ ପଏଣ୍ଟ ହେଉଛି 9। ୱାଇର ଭ୍ୟାଲୁ କ'ଣ କରିବ ନା 9 ହେଲା, ସେ ପଚାରିଛି। ଦେଖ ପିଲାମାନେ, ସମସ୍ତେ ବୁଝିପାରିଲେ ତ? ଏବେ ଦେଖ ଏକ୍ଜାମ୍ପଲ୍ 5। ଓକେ ଡିୟର ଷ୍ଟୁଡେଣ୍ଟ, ଏବେ 5 ନମ୍ବର ଦେଖିବା। ଏକ୍ଜାମ୍ପଲ୍ 5 ଦେଇଛି। କୋଶ୍ଚିନ୍ କ'ଣ ନା ଦେଇଛି, ପ୍ରମାଣ କର ଯେ ଏ 1 0, ବି ହେଉଛି 5 3, ସି ହେଉଛି 4 -4, ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ତ୍ରିଭୁଜ ଶୀର୍ଷ ବୋଲି ଆମେ ପ୍ରମାଣ କରିବା। ଦେଖିବା କ'ଣ ହେଉଛି ତାର। ତାହେଲେ ଫାଷ୍ଟ ପିଲାମାନେ କ'ଣ କରିବା ନା ଗୋଟେ ତ୍ରିଭୁଜ ଦେଖିବା ହେଲା। ଏଇଟା ନେଇଯାଅ, ଗୋଟେ ତ୍ରିଭୁଜ ନିଅ, ସମକୋଣୀ ତ୍ରିଭୁଜ। ଓକେ, ଏଟାକୁ ନେଇଯାଅ, ଏଟାକୁ ଏ, ଏଟାକୁ ନେଇଯାଅ ବି, ଏଟା ନେଇଯାଅ ସି। ତାହେଲେ ପିଲାମାନେ, ଏଇ ତ୍ରିଭୁଜ ଯେଉଁ ପଏଣ୍ଟ ସବୁ ଦେଇଛି, ତା ଭିତରୁ ଦୁଇଟା ବାହୁ ଯଦି ସମାନ ହେଇଯିବ, ତାହେଲେ ସେଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିବା। ଫାଷ୍ଟ ଦେଖିବା କେମିତି ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ଜାଣିବା କେମିତି ନା ଏ ବି ସହିତ ଏ ସି ସମାନ ହେବ କିମ୍ବା ଏ ବି ସହିତ ବି ସି ସମାନ ହେବ, ଯେକୌଣସି ଗୋଟେ ତ୍ରିଭୁଜ ସମାନ ହେବ। ତାହେଲେ ବର୍ତ୍ତମାନ ଏ ପଏଣ୍ଟ କ'ଣ କ'ଣ ଦେଇଛି ନା 1 ଆଉ 0। ତାହେଲେ ଏଇଟା ହେଉଛି 1, ଆଉ ଗୋଟେ ହେଉଛି 0। ସି ପଏଣ୍ଟ ଦେଇଛି କେତେ ନା ସି ପଏଣ୍ଟ ଦେଇଛି 4 ଆଉ ଗୋଟେ -4। ଆଉ ବି ପଏଣ୍ଟ କେତେ ଦେଇଛି ନା 5 ଆଉ 3, 5 ଆଉ 3। ଓକେ, ତାହେଲେ ଏତିକି ଆମର ଦେଇଛି। ତାହେଲେ ପିଲାମାନେ, ଏ ବି ଯଦି ପକେଇବି, ମୁଁ କହିବି ଏ ବି ଇଜିକାଲ୍ ଟୁ କେତେ ନା ଏ ବି ଇଜିକାଲ୍ ଟୁ ନା ଦେଖ, ଫାଷ୍ଟ ମୁଁ କହିଥିଲି ସୂତ୍ର ପକେଇବା ଆଗରୁ ଗୋଟେ x1 ଆଉ ଗୋଟେ x2 ନେଇଯିବ, ଗୋଟେ ହେଉଛି y1 y2 ନେଇଯିବ। ତାହେଲେ ମୋତେ ମନେକର ବର୍ତ୍ତମାନ ଏଇଟାକୁ ନିଅ x1 y1 ହେଲା, ଏଇଟାକୁ x2 y2 ନିଅ। ଓକେ, ଏଇ ଦୁଇଟାକୁ ବର୍ତ୍ତମାନ ମନେକର। ଓକେ, ତାପରେ ବର୍ତ୍ତମାନ ଦେଖ, ତାହେଲେ x1 y1 ଦେଇଛି, ତାହେଲେ ଦେଖିବ ଏଠି କେତେ ଡିଷ୍ଟାନ୍ସ ସୂତ୍ର ଦେବେ କେବେ 5 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 0ର whole square whole root over. Okay, ତାହେଲେ 5 ମାଇନସ୍ 1 କେତେ ନା 4 ସ୍କୋୟାର ପ୍ଲସ୍ 3ର ସ୍କୋୟାର ହୋଲ୍ ରୁଟ୍ ଓଭର, 4 ସ୍କୋୟାର କେତେ 16 ପ୍ଲସ୍ 9ର ହୋଲ୍ ରୁଟ୍ ଓଭର ଇଜିକାଲ୍ କେତେ ନା 25ର ରୁଟ୍ ଓଭର ଇଜିକାଲ୍ କେତେ ନା 5। ତାହେଲେ ବାହାରିଲା ଏ ବି ଇଜିକାଲ୍ ଟୁ କେତେ ଆମର ବାହାରିଲା ନା ଏ ବି ଇଜିକାଲ୍ ଟୁ 5 ବାହାରିଲା। ସେଇଭଳିଆ ଦେଖିବା ଆମର ଏସି କେତେ ବାହାରୁଛି ନା ଏସି ସେମିତି ପକାଇବା ଭ୍ୟାଲୁ। ଦେଖ, ମୁଁ କହିଛି ଯେତେବେଳେ ଏଇଟାକୁ ନେବ ସେତେବେଳେ x1 y1 ନେଇଗଲ, ସେମିତି ଯେତେବେଳେ ଏଇଟାକୁ ନେବ ସେମିତି ଏଇଟା x1 y1, ଏଇଟାକୁ x2 y2 ନେଇଯାଅ, ଏଇଟାକୁ x2 ଆଉ ଗୋଟେ y2। Okay, ମନେକର ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। Distance formula ପକାଅ। ଏଠି ଭ୍ୟାଲୁ କ'ଣ ହେବ ନା x2 minus x1 ମାନେ 4 ମାଇନସ୍ 1ର whole square plus minus 4 minus 0ର whole square whole root over, 4 minus କେତେ ନା 3ର ସ୍କୋୟାର ପ୍ଲସ୍ ଏଠି କେତେ 4 ସ୍କୋୟାର ମାଇନସ୍ 4ର ସ୍କୋୟାର ହୋଲ୍ ରୁଟ୍ ଓଭର, 3ର ସ୍କୋୟାର କେତେ ନା 9 ପ୍ଲସ୍ 4 କେତେ ନା 16, 9 16 କେତେ ନା 25। ତାହେଲେ ହେଇଗଲା କେତେ ନା 25ର ରୁଟ୍ ଓଭର ଇଜିକାଲ୍ କେତେ ନା 5। ଦେଖ, ଏ ସି ବାହାରିଲା 5, ଏ ବି ବାହାରିଲା ସେଇ କ'ଣ ନା 5। ତାହେଲେ ବର୍ତ୍ତମାନ ଏଇ ଦୁଇଟା ବାହୁ କ'ଣ ହେଉଛି ନା ସମାନ ହେଉଛି। ତାହେଲେ ଏ ବାହୁଟା କ'ଣ ହେଇଯିବ? ସମକୋଣ ହେଇଯିବ। ବର୍ତ୍ତମାନ ଆମେ ଦେଖିବା ବିସି, ବିସି କେତେ ଦେଖିବା ହେଲା। ତାହେଲେ ବିସି ଦେଖିବା ଏଠି କ'ଣ ବି ଆଉ ସି, ସେମିତି ବିସି ବାହାର କରିବାକୁ ହେଲେ ଦେଖ ବର୍ତ୍ତମାନ ଦେଖ ଏଇଟାକୁ ନେଇଯାଅ x1 y1, ଏଇଟାକୁ ନେଇଯାଅ x2 y2 ହେଲା। ବର୍ତ୍ତମାନ ଦେଖ, ତାହେଲେ ଏଇଟାକୁ x1 x1 x2 ନେଲି। ବର୍ତ୍ତମାନ x2 କାହାକୁ ନେଲି ନା 4 ମାଇନସ୍ 5ର whole square plus minus 4 minus 3ର whole square whole root over. Okay, ଦେଖ 4 ମାଇନସ୍ 5 ମାନେ କେତେ ନା ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ କେତେ ନା 7, ମାଇନସ୍ 7ର whole square whole root over, minus 1 square plus 1 plus 7ର square କେତେ ନା 49ର ହୋଲ୍ ରୁଟ୍ ଓଭର, ବାହାରିଲା କେତେ ନା 50ର ରୁଟ୍ ଓଭର। ଦେଖ ପିଲାମାନେ, 50ର ରୁଟ୍ ଓଭର କେତେ ମୁଁ ଏଠି ବାହାର କରିବି, କେମିତି କରିବ ନା ଦେଖ ପ୍ରଥମେ ତା ଦେଖିବ କିଏ ତା ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ନେବା ପ୍ରଥମେ, 5 5 କେ 5, 5 ଦୁଗୁଣେ 10। ଓକେ, ତାହେଲେ 5, ଦୁଇଟା 5 ବାହାରିଲା ମାନେ ଗୋଟେ 5 ଲେଖିବ, ଗୋଟେ 2 ବାହାରିଲା ମାନେ ରୁଟ୍ ଓଭର ଅଫ୍ 2। ତାହେଲେ ଏ ଆନ୍ସର ହେଉଛି କେତେ ନା 5 root over of 2। Okay, ଦେଖ ତାପରେ କ'ଣ ଦେଖିବା ଏବେ। ତାହେଲେ ଏଇଟା ହେଇଗଲା କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ଜାଣିଗଲେ, କିନ୍ତୁ ସମକୋଣୀ ସମଦ୍ୱିବାହୁ ବୋଲି ଜାଣିବା କେମିତି ନା ଆମେ ସମକୋଣ ପିଥାଗୋରୀୟ ସୂତ୍ର ଆମେ ଜାଣିছি କ'ଣ ନା ଦେଖ ସୂତ୍ର ହେଉଛି କ'ଣ ନା ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର is equal to କାହାର ସ୍କୋୟାର ନା ବିସିର ସ୍କୋୟାର, ବିସିର ସ୍କୋୟାର ବୋଲି ଆମେ ଜାଣିବା। ତାହେଲେ ସେଇ ସୂତ୍ର ଫର୍ମୁଲା ପକେଇବା। ତାହେଲେ ବର୍ତ୍ତମାନ ଏ ବି ଏଠି କିଏ ନା ଏ ବି ପକେଇ ଦିଅ କେତେ ନା ଏ ବି ହେଉଛି 5, 5ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, 5 ସ୍କୋୟାର କେତେ 25, 25 ପ୍ଲସ୍ 25 କେତେ ହେଲା ନା 50। ବର୍ତ୍ତମାନ ଦେଖିଲ ଏ ବିର ଭ୍ୟାଲୁ କେତେ ନା ବିସିର ଭ୍ୟାଲୁ କେତେ 50 ହେଇଛି ନା ନାହିଁ 50। ବିସିର ସ୍କୋୟାର କେତେ ନା 2 5 √2, ୟାର ଯଦି ସ୍କୋୟାର କେତେ 25, 25 ଗୁଣ କେତେ ନା 50 ହେଇଗଲା ଏଇଟା 50। ତାହେଲେ ଆମେ ପ୍ରମାଣିତ ପାଇଲେନି ନା କ'ଣ? ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କଲୁ। ପିଲାମାନେ ବୋରିଂ ଲାଗୁଥିବ ଯେଉଁମାନେ ନ ବୁଝିପାରୁଥିବ, ଯେଉଁମାନେ ନ ବୁଝିପାରୁଥିବ ସେଦିନ ପୂର୍ବ ଚାପ୍ଟରଟା ଭଲସେ ଦେଖ। ପୂର୍ବ ଚାପ୍ଟରରେ ବହୁତ କିଛି ଅଛି ବା ପୂର୍ବ ପାର୍ଟରେ ବହୁତ କିଛି ଅଛି, ଯେଉଁମାନେ ନ ଦେଖିଛ ଭୁଲରେ ବି ଦେଖନି ଏ ଚାପ୍ଟର। ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ୍ 6 5 6ଟା କ'ଣ ଦେଖିବ। ଏ ଦେଇଛି 3 5, ବି ହେଉଛି -2 4। ଦୁଇଟି ଦତ୍ତ ବିନ୍ଦୁ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରେ। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଦେଖ ପିଲାମାନେ, ଯଦି ମୁଁ ଏବେ ଗୋଟେ ପୂର୍ବରୁ ଗୋଟେ ସାଦା ଫାଷ୍ଟ ମ୍ୟାଥଟା କରିଥିଲି, ଏବେ ଦେଖ ଯେଉଁମାନେ ନ ବୁଝିପାରୁଥିଲେ ଆଉ ଥରେ ଦେଖ, ନହେଲେ ୟା ପରେ ଆଉ ଚାନ୍ସ ନଥିବ। ମନେକର ଏଇଟାକୁ ନେଇଯାଅ ଗୋଟେ ଏ ବିନ୍ଦୁ, ଏଇଟାକୁ ନେଇଯାଅ ବି ବିନ୍ଦୁ, ହେଲା। ତାକୁ ମଝିରେ ଗୋଟେ ବିନ୍ଦୁ ଛେଦ କରୁଛି, ତା ବିନ୍ଦୁ ନା ସେ ବିନ୍ଦୁ ନାଁ ହେଉଛି କ'ଣ ନା ସି। ଫାଷ୍ଟ ବିନ୍ଦୁ ହେଉଛି 3 5, ତାପରଟା ହେଉଛି କେତେ ନା -2 4। ଓକେ, ତାହେଲେ ଫାଷ୍ଟ ବିନ୍ଦୁ ହେଉଛି 3 5, ଆଉ ଗୋଟେ ହେଉଛି -2 4। ସିଏ କ'ଣ କହିଛି ନା ଏ ବିର ସମଦ୍ୱିଖଣ୍ଡକ ୱାଇ ଅକ୍ଷରେ, ଏଇଟା ହେଉଛି ୱାଇ ଅକ୍ଷ, ମନେ ରଖ ପିଲାମାନେ, ୱାଇ ଅକ୍ଷରେ ଅବସ୍ଥିତ ମାନେ ଏକ୍ସ is equal to ଆଖି ମୁଜିକି ମାରିବ 0, ହେଲା। ତାହେଲେ ୱାଇ ଅକ୍ଷରେ ଅବସ୍ଥିତ ମାନେ କ'ଣ, ଏଇଟା ହେଉଛି 0, ଆଉ ଗୋଟେ ହେଉଛି କ'ଣ ନା ୱାଇ, ହେଲା। ସେ କାହା କେଉଁ ବିନ୍ଦୁରେ ଅବସ୍ଥିତ ହେଇଛି ନା ସି ବିନ୍ଦୁରେ, ତାହେଲେ ଏଇ ବିନ୍ଦୁଟା ହେଉଛି ସି। ତାହେଲେ ଏ ଦୁଇଟା ବିନ୍ଦୁ କ'ଣ ସମାନ। ତାହେଲେ ଦତ୍ତ ଦେଇଛି କ'ଣ ନା A B A C is equal to କେତେ ବି ସି, ହେଲା। A C is equal to B C. ତାହେଲେ ଦତ୍ତ ଦେଇଛି ଆମର କ'ଣ ଦେଖିଦିଅ, ଦତ୍ତ A C is equal to B C. Okay, ଏତିକି ଆମର ଦେଇଦେଇଛି। ତାପରେ ବର୍ତ୍ତମାନ ଆମେ ଏଠି ବାହାର କରିବା A C is equal to B C ହେଲେ ଏ ସି ସ୍ଥାନରେ ଏ ସି ପକେଇବା, ବି ସି ସ୍ଥାନରେ ବି ସି ପକେଇକି କରିପାରିଲେ ଡାଇରେକ୍ଟ ଫର୍ମୁଲା ପକେଇବା। ବର୍ତ୍ତମାନ ଯଦି ମୁଁ ଏଇଟାକୁ ନେଇଯିବି 0 ୱାଇ ନେଇଛି, ଏଇଟାକୁ -2 4 ନେଇଛି, ବର୍ତ୍ତମାନ ଏ ସି is equal to କେତେ ଦେଖ ନା ଯଦି ଏଇଟାକୁ ଯଦି ଏକ୍ସ ୱାନ୍ ୱାଇ ୱାନ୍ ନେବି ତାହେଲେ ଡାଇରେକ୍ଟ ପକେଇ ପାରିବି କ'ଣ 3 minus 0, 3 minus 0 whole square plus 5 minus ୱାଇର whole square whole root over is equal to କେତେ ନା ଏଇଟାକୁ ଯଦି ଏକ୍ସ ୱାନ୍ ଏଇଟା ଏକ୍ସ ଟୁ ନେବ ତାହେଲେ କ'ଣ କରିବେ ନା ଏକ୍ସ ଟୁ ନେଲେ -2 ମାଇନସ୍ 0 ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏଇଟାକୁ ଏକ୍ସ ୱାନ୍ ଏଇଟା ଏକ୍ସ ଟୁ ନେଇଥିଲି, ଏଠି ୱାଇ ୱାନ୍ ୱାଇ ଟୁ ନେଇଥିଲି, ବର୍ତ୍ତମାନ ଏଠି ୱାଇ ଟୁ ୱାଇ ୱାନ୍ ନେଲି, ଏଇଟାକୁ ୱାଇ ଟୁ ୱାଇ ୱାନ୍, ଏଇଟାକୁ x one y one plus 4 minus ୱାଇର whole square whole root over. ବର୍ତ୍ତମାନ ଦୁଇ ପଟୁ କ'ଣ ରୁଟ୍ ଓଭର ରୁଟ୍ ଓଭର କଟିଗଲା। ଓକେ, ତାହେଲେ ଦେଖ 3 ମାଇନସ୍ 0 ମାନେ 3ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏପଟେ 2 ମାଇନସ୍ 0 ମାନେ 2ର ହୋଲ୍ ସ୍କୋୟାର ପ୍ଲସ୍ କେତେ 4 ମାଇନସ୍ ୱାଇର ହୋଲ୍ ସ୍କୋୟାର। ଓକେ, ବର୍ତ୍ତମାନ 3ର ସ୍କୋୟାର କେତେ ନା 9 plus a square minus 2 a b plus b square, ହେଲା। କିନ୍ତୁ 2ର ସ୍କୋୟାର କେତେ 4 plus a square minus 2 a b plus b square. ଯେଉଁମାନେ ଜାଣିପାରୁନା ଭଲସେ ଫର୍ମୁଲା ଯଦି ମନେ ନାହିଁ ତ ମନେ ରଖ, ନିଜେ ହଇରାଣ ହେବ। 9 ପ୍ଲସ୍ ଏଠି କେତେ 5 ସ୍କୋୟାର କେତେ ନା 25 ମାଇନସ୍ 2 ପଞ୍ଚା 10 ମାଇନସ୍ 10 ୱାଇ ପ୍ଲସ୍ କେତେ ନା ୱାଇ ସ୍କୋୟାର is equal to କେତେ ନା 4, 4 ସ୍କୋୟାର କେତେ ନା 16 ପ୍ଲସ୍ 16 ମାଇନସ୍ 2 ଯୋଗ 8 8 ୱାଇ ପ୍ଲସ୍ କେତେ ନା ୱାଇ ସ୍କୋୟାର। ତାପରେ ଦେଖ ପିଲାମାନେ, ଏପଟେ 25 ଆଉ 9 ମିଶିଲେ 9 5 14 4 2 1 3 34 ହେଲା, minus 10 y plus y square is equal to ଦେଖ 16 4 କେତେ ନା 20, ତାହେଲେ 20 minus 8 y plus y square. ଏ ୱାଇ ସ୍କୋୟାର ଯଦି ଏପଟକୁ ଆସିବ ତାହେଲେ ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ନା ମାଇନସ୍ ହେଇଯିବ। ବର୍ତ୍ତମାନ ୱାଇ ସ୍କୋୟାରକୁ ୱାଇ ସ୍କୋୟାର କାଟିଦିଅ। ତାପରେ ଦେଖିବ କେଉଁ ସଂଖ୍ୟା ଯେଉଁ ଅଜ୍ଞାତ ରାଶି ଗୋଟେ ଅଛି ୱାଇଟା କେଉଁ ପଟକୁ ଗଲେ ପଜିଟିଭ୍ ରହିବ, ଯେଉଁ ପଟେ ସାନ ଥିବ ସେପଟକୁ ଗଲେ ବଡ଼ ହେଇଯିବ। ତାହେଲେ ବର୍ତ୍ତମାନ 10 ୱାଇ ଅଛି, ସେପଟକୁ ଗଲେ କ'ଣ ହେବ ନା ହେଇଯିବ କ'ଣ ନା 10 ୱାଇ ଅଛି, ସେପଟକୁ ଗଲେ କ'ଣ ହେବ ନା plus 10 y, plus 10 y minus 8 y ସେପଟେ ଅଲରେଡ଼ି ଅଛି। ବର୍ତ୍ତମାନ ସେପଟ ସଂଖ୍ୟାଟାକୁ ମୁଁ ଏପଟକୁ ଆଣିବି, ତାହେଲେ 34 ମାଇନସ୍ କେତେ ନା 20 ହେଲା, 34 ମାଇନସ୍ 20। ତାହେଲେ ଏଠି ହେବ କେତେ ନା ଖାଲି 2 ୱାଇ is equal to କେତେ ହେଇଯିବ ନା ଏଠି କ'ଣ ନା 14, ତାହେଲେ ଖାଲି ୱାଇ is equal to କେତେ ହେଇଯିବ ନା 14/2, ତାହେଲେ କେତେ ନା 7। ତାହେଲେ ପିଲାମାନେ ସେ ପଚାରିଛି କ'ଣ ନା ମଝି ବିନ୍ଦୁଟା କେତେ, ତାହେଲେ ଏଇଟା ହେବ 0 ଆଉ 7।
ତାହେଲେ ପଚାରିଥିବ ୱାଇର ଭ୍ୟାଲୁ କେତେ ହେବ ନା 0 ଆଉ 7। ଓକେ, ତାହେଲେ ୱାଇର ଭ୍ୟାଲୁ ୱାଇ ଇଜୁଆଲ୍ ଟୁ କେତେ ନା 7, ଏଇଟା ହେଉଛି ତାର ଆନ୍ସର। ଓକେ, ନେକ୍ସଟ ବର୍ତ୍ତମାନ ଯିବା ଆମେ, ତାହେଲେ ଆମେ ନେକ୍ସଟ ଯିବା କ'ଣ ନା 7, ଏକ୍ଜାମ୍ପଲ୍ 7। ପିଲାମାନେ ଦେଖ ଏକ୍ଜାମ୍ପଲ୍ 7ଟା ବଢ଼ିଆ କୋଶ୍ଚିନ୍ଟା। ଯଦି ପ୍ରମାଣ କର ଯେ P 2 -2, Q ହେଉଛି 8 4, ଆଉ ଗୋଟେ R ହେଉଛି 5 7, S ହେଉଛି କେତେ -1 ଆଉ ଗୋଟେ 1। ପିଲାମାନେ ଦେଖ ଭଲ କୋଶ୍ଚିନ୍ ଦେଖ, ଦେଇଛି କ'ଣ ଆଗେ ଦତ୍ତ କ'ଣ ଦେଇଛି ଦେଖ, ପ୍ରମାଣ କର ଯେ P ହେଉଛି -2। ଏଇଟା ଗୋଟେ ଆୟତ ଚିତ୍ର ହେଲା, ଫାଷ୍ଟ ତୁମେ ଗୋଟେ ଆୟତ ଚିତ୍ର ନେବାକୁ ପଡ଼ିବ ହେଲା, ରଫ୍ରେ ଗୋଟେ ଆୟତ ଚିତ୍ର ନେଇଯିବ, ନହେଲେ ମେନ୍ ପେପରରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ ହେଲା। ଗୋଟେ ନେଇଯାଅ P, ଏଇଟା ନେଇଯାଅ Q, ଏଇଟା ହେଉଛି ନେଇଯାଅ R, ଏଇଟା ନେଇଯାଅ S। Okay, ତାପରେ କ'ଣ ଦେଇଛି ଦେଖ, ତାପରେ ଦେଇଛି P ବିନ୍ଦୁଟା ଦେଇଛି 2 -2 ହେଲା, Q ଦେଇଛି 8 4, 8 ଆଉ ଗୋଟେ 4, ତାପରେ ଦେଇଛି 5 7, ଆଉ ଗୋଟେ ଦେଇଛି -1 1, -1 ଆଉ ଗୋଟେ ହେଉଛି 1। ତାହେଲେ ଏଇ ଚାରିଟା ଦେଇଛି। ତାହେଲେ ସେ କ'ଣ ଦେଖ ଆୟତ ଚିତ୍ର ଫର୍ମୁଲା କ'ଣ ନା, ଆୟତ ଚିତ୍ର ଆମେ ବାହାର କରିବାକୁ ହେଲେ ଜାଣିବା କେମିତି ଗୋଟେ ଚତୁର୍ଭୁଜଟା ଆୟତ କ୍ଷେତ୍ର ବୋଲି ଆମେ ଜାଣିବା କେମିତି। ତାହେଲେ ଫାଷ୍ଟ କ'ଣ ତା ବିପରୀତ ବାହୁ ସମାନ ହେଉଥିବ, ଆଉ ତାର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ ବା ସମକୋଣ। ତାହେଲେ ଆମେ ଜାଣିବା ସେଇଟା କ'ଣ ଆୟତ ଚିତ୍ର। ତାହେଲେ ଇଏ ହେଉଛି ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଓକେ, ଆଉ ପ୍ରତ୍ୟେକ ବିପରୀତ ବାହୁ ସମାନ, ତାହେଲେ ଆମେ ଜାଣିବା ସେଇଟା ଗୋଟେ କ'ଣ ନା ଆୟତ କ୍ଷେତ୍ର। ତାହେଲେ ବର୍ତ୍ତମାନ ମୁଁ ଦେଖିବି ଆୟତ କ୍ଷେତ୍ର ବୋଲି ଆମର ନମ୍ବର ଦେଇଦେଇଛି, ମୁଁ ଜାଣିବି କେମିତି ଏଇଟା ସହିତ ଏଇଟା ସମାନ ବୋଲି। ତାହେଲେ ବର୍ତ୍ତମାନ ବାହାର କରିବା ଆର୍ ଏସ୍ ବା ଏସ୍ ଆର୍ ଇଜୁଆଲ୍ ଟୁ କେତେ, ଏସ୍ ଆର୍ ଇଜୁଆଲ୍ ଟୁ କେତେ। ଏଇଠି ଯଦି ପିଲାମାନେ ଏଇଟା x2 minus x1 କରିବି ତାହେଲେ ହେବ, ଏଟାକୁ x1 ଏଇଟାକୁ x2 ନେଇଯାଅ, ତାହେଲେ କ'ଣ ହେବ ନା 5 ମାଇନସ୍ ମାଇନସ୍ 1ର whole square plus 7 minus 1ର whole square whole root over. 5 minus 1 minus minus plus 1ର whole square plus 6ର square, 6ର square plus 6ର square whole root over. Okay, ତାହେଲେ 36 ପ୍ଲସ୍ 36ର ହୋଲ୍ ରୁଟ୍ ଓଭର ହେଇଗଲେ ନା 72ର ରୁଟ୍ ଓଭର। ସେମିତି ଦେଖିବା ଏଇଟା ହେଉଛି ଏସ୍ ଆର୍, ବାହାର କରିବା ପି କ୍ୟୁ। ତାହେଲେ ପି କ୍ୟୁଟା କେତେ ବାହାର କରିବା ନା ପି କ୍ୟୁ ସେମିତି ଦେଖିବା କେତେ ନା ଏଇଟାକୁ x1 x2, sorry x1 y1, ଏଇଟା ହେଉଛି x2 y2। ତାହେଲେ ହେବ କେତେ ନା 8 ମାଇନସ୍ 2ର whole square plus 4 minus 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 2 ଏଠି ଅଛି, ମାଇନସ୍ 2ର ହୋଲ୍ ସ୍କୋୟାର ହେଲା ହୋଲ୍ ରୁଟ୍ ଓଭର। ତାହେଲେ ଏଠି ପି କ୍ୟୁ ଇଜିକାଲ୍ ଟୁ କେତେ ନା 8 ମାଇନସ୍ 2 କେତେ ନା 6ର ସ୍କୋୟାର, 4 ପ୍ଲସ୍ 2 ଏଠି ଅଛି ହୋଲ୍ ସ୍କୋୟାର, ତାହେଲେ 6ର ସ୍କୋୟାର କେତେ ନା 36 ପ୍ଲସ୍ ଏଠି 6ର ସ୍କୋୟାର ସେ କେତେ ହେବ ସେଇ 36। ଦେଖ 4 2 6, 6ର ସ୍କୋୟାର କେତେ ନା 36 ହୋଲ୍ ରୁଟ୍ ଓଭର। ଏଇଟା ସେଇ 72ର ରୁଟ୍ ଓଭର। ଦେଖ ଏଇଟା 72, ଏଇଟା 72, ତାହେଲେ ଏଇଟା ଆମର କ୍ୱାଲିଫାଇ କରିଛି। ଦେଖିବା ସେକେଣ୍ଡଟା ଆମର ହେଉଛି ନା ନାହିଁ, ତା ସେକେଣ୍ଡଟା ଦେଖିବା ଏଇଟା ହେଉଛି ନା ନାହିଁ, ଦେଖିବା ଏଇପଟେ ଆର୍ ଏସ୍ ଦେଖିବା ବର୍ତ୍ତମାନ, ଏଇଟା ହେଉଛି ପି ଏସ୍ ବାହାର କରିବା। ପି ଏସ୍ ଇଜୁଆଲ୍ ଟୁ କେତେ ଦେଖ, ଯଦି ପି ଏସ୍ ବାହାର କରିବାକୁ ହେଲେ ଏଇଟାକୁ ନେଇ x1 y1, ଏଇଟା x2 y2 ନିଅ, ତାହେଲେ 2 ମାଇନସ୍ 1, 2 ମାଇନସ୍ ମାଇନସ୍ 1ର whole square plus minus 2 minus 1, minus 2 minus 1ର whole square whole root over. ତାହେଲେ ପି ଏସ୍ ଇଜିକାଲ୍ ଟୁ କେତେ 2 ପ୍ଲସ୍ 1 ହେଇଯିବ, 2 ପ୍ଲସ୍ 1 2 ପ୍ଲସ୍ 1ର whole root square plus minus 3ର whole square. ତାହେଲେ ଏଠି କ'ଣ 3 ସ୍କୋୟାର ପ୍ଲସ୍ ସେଇ କେତେ ନା 3 ସ୍କୋୟାର, 3 ସ୍କୋୟାର କେତେ ଏଠି 9 ହେଇଯିବ, 9 ପ୍ଲସ୍ 9ର ହୋଲ୍ ସ୍କୋୟାର, ତାହେଲେ 9 9 କେତେ ନା 18ର ରୁଟ୍ ଓଭର। ତାହେଲେ ପି ଏସ୍ ବାହାରିଲା କେତେ ନା 18ର ରୁଟ୍ ଓଭର। ସେମିତି ଆମର ବାହାରିବ କେତେ ନା କ୍ୟୁ ଆର୍। ତାହେଲେ କ୍ୟୁ ଆର୍ କେତେ ହେବ ନା କ୍ୟୁ ଆର୍ ଇଜିକାଲ୍ ଟୁ ସେଇଭଳିଆ ଫର୍ମୁଲା ପକାଅ। ଦେଖ ଏଇଟାକୁ ନେଇଯାଅ x2 x1, ଏଇଟାକୁ x1 x2, ତାହେଲେ 8 ମାଇନସ୍ 5, ତୁମକୁ ଯେଉଁ ଯେମିତି ସୁବିଧା ହେବ ନେଲେ ଚଳିବ, କିନ୍ତୁ କିଛି ଅସୁବିଧା ହେବନି, ଭୁଲ ଭାଲ ହିଁ ହେବନି। ତାହେଲେ 4 ମାଇନସ୍ 7ର whole square whole root over. ତାହେଲେ 8ରୁ 3 ଗଲେ କେତେ ନା 3ର ସ୍କୋୟାର, ଏଠି 4ରୁ 3 ଗଲେ ମାଇନସ୍ 3ର ସ୍କୋୟାର, 3ର ସ୍କୋୟାର କେତେ 9 ପ୍ଲସ୍ 9ର ଇଜିକାଲ୍ କେତେ ନା 18 ରୁଟ୍ ଓଭର। ଦେଖ ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ପାଇଲି କ'ଣ ନା ଏଇଟା ଇଜିକାଲ୍ ଟୁ ଏଇଟା ଆମେ ପାଇଗଲି, ଏଇଟା ଇଜିକାଲ୍ ଟୁ ଏଇଟା ବି ଆମେ ପାଇଗଲି। ତାହେଲେ ଯେତେବେଳେ ବିପରୀତ ବାହୁ ସମାନ ହେଉଛି ସେଇଟା ନିଶ୍ଚିତ କ'ଣ ହେଇଥିବ ନା ଗୋଟେ ଚତୁର୍ଭୁଜ ହେଇଥିବ। କିନ୍ତୁ ଆମେ କ'ଣ ପାଇଲି ନା ପାଇଲି ଯେ ଦୁଇଟା ଯାକ ବାହୁ ବିପରୀତ ବାହୁ ସମାନ, କିନ୍ତୁ ଆମେ ଜାଣିପାରିଲିନି ତାର 90 ଡିଗ୍ରୀ ହେଉଛି ନା ନାହିଁ। ପିଲାମାନେ 90 ଡିଗ୍ରୀ ଜାଣିବା ପାଇଁ ଯଦି ଆମେ ଏଇ ଗୋଟେ ତ୍ରିଭୁଜ ନେଇଯିବା, ନ୍ୟୁ ତ୍ରିଭୁଜ ଗୋଟେ ନେବା, କ'ଣ ନା ଏଇଟାକୁ ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଭାବିକି ନେବା, ତାହେଲେ।
ତାହେଲେ କ'ଣ ହେବ? ତାହେଲେ ଏଇଟା ଗୋଟେ କର୍ଣ୍ଣ ହେଇଯିବ। ତାହେଲେ ଦେଖ, ଏ ବାହୁର ସ୍କୋୟାର ପ୍ଲସ୍ ଏ ବାହୁର ସ୍କୋୟାର is equal to ଏ ବାହୁର ସ୍କୋୟାର ହେଇପାରିବ। ତାହେଲେ ଦେଖିବା ହେଉଛି ନା ନାହିଁ, କାରଣ ଏ ବାହୁ ଆମର କେତେ ବାହାରିଛି? ଏ ବାହୁଟା ଫାଷ୍ଟ ଆମେ ପି ଆର୍ଟା ବାହାର କରିବା। ପି ଆର୍ଟା ଫାଷ୍ଟ ଆମେ ବାହାର କରିବା। ପି ଆର୍ is equal to କେତେ ନା ପି ଆର୍ is equal to କାହା ସ୍କୋୟାର ନା 2 ମାଇନସ୍ 5 ବା 5 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 7 ମାଇନସ୍ 2ର 7 ମାଇନସ୍ ମାଇନସ୍ 2ର whole square whole root over। ଏଠି 5 ମାଇନସ୍ 2 କେତେ ନା 3 ସ୍କୋୟାର, 7 ପ୍ଲସ୍ 2 କେତେ ନା 9 ସ୍କୋୟାର ହୋଲ୍ ରୁଟ୍ ଓଭର। ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତାହେଲେ 3 3 କେତେ ନା 9, ପ୍ଲସ୍ 9 9 କେତେ ନା 81, 81 9 କେତେ ନା 90ର ରୁଟ୍ ଓଭର। ଓକେ, 90ର ରୁଟ୍ ଓଭର। ତାହେଲେ ଏଇଟା ବାହାରିଲା ଆମର 90ର ରୁଟ୍ ଓଭର। ତାହେଲେ ଏଇଟା ବାହାରିଛି ଆମର କେତେ? 18 ରୁଟ୍ ଓଭର। ଏଇଟା ବାହାରିଛି କେତେ ଆମର ନା 72ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଟା ପ୍ରମାଣ କରିବା କେମିତି ନା ଏଇଟା ସହିତ ଏଇଟା ସମାନ ଅଛି। ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ଆଣିବା କେମିତି ନା ଦେଖ, ପି କ୍ୟୁ ର ସ୍କୋୟାର ପ୍ଲସ୍ କ୍ୟୁ ଆର୍ ର ସ୍କୋୟାର is equal to କେତେ ନା ପି ଆର୍ ର ସ୍କୋୟାର। ଓକେ, ତାହେଲେ ବର୍ତ୍ତମାନ ଡାଇରେକ୍ଟ କୋଶ୍ଚିନ୍ ଦେଇଦେଇଛି, ମୁଁ ଫର୍ମୁଲା ପକେଇବି। ତାହେଲେ ଏଇ ଦୁଇଟା କେତେ ନା ଏଇ ଦୁଇଟା ହେଉଛି କେତେ ନା 18 ରୁଟ୍ ଓଭର ଅଛି ପି କ୍ୟୁ ହେଲା, ସରି, ପି କ୍ୟୁ ହେଉଛି କେତେ ନା 72ର ରୁଟ୍ ଓଭର, 72ର ରୁଟ୍ ଓଭର ସ୍କୋୟାର ପ୍ଲସ୍ 18ର ରୁଟ୍ ଓଭର ସ୍କୋୟାର ଯାହା ହେଇଥିବ ହେଲା, is equal to କେତେ ନା ଏଠି ସେ 90ର ରୁଟ୍ ଓଭର ସ୍କୋୟାର ହେଇଯିବ। ଦେଖ, root over square root over ସବୁଠି ଯଦି କଟିଯିବ, ତାହେଲେ ଏଇଟା କେତେ ହେଇଯିବ ନା ଏଇଟା 72 ହେଇଯିବ। ଏଇଟା କେତେ ନା 18 ହେଇଯିବ। ତାହେଲେ 72 ପ୍ଲସ୍ 18 ହେଇଯିବ କେତେ? 90 ହେଉଛି। ତାହେଲେ ୟାର ସ୍କୋୟାର ଏଇଟା ହେଇଗଲା। ତାହେଲେ ଏଇଟା ଆମେ ଜାଣିଗଲି କ'ଣ, ଏଇଟା ବି ଆମର ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ, ତାହେଲେ ବିପରୀତ ବାହୁ ସେ 90 ଡିଗ୍ରୀ ହେଇଥିବ। ତାହେଲେ ଏଇ ଭାଗଟା ସେ 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ କ'ଣ ନା ଆୟତ କ୍ଷେତ୍ର। ତାହେଲେ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ କେତେ ନା 90 ଡିଗ୍ରୀ। ତାହେଲେ ଆମେ କ'ଣ ପ୍ରମାଣ କରିପାରିଲେ ଯେ ପି କ୍ୟୁ ଆର୍ ଏସ୍ ଏକ ଆୟତ ଚିତ୍ର ହେବା ପାଇଁ P S is equal to Q R। Okay, ତାପରେ ଆର୍ ପି ବା R S is equal to କେତେ ନା ପି କ୍ୟୁ ପ୍ରମାଣିତ। ଓକେ, ଏଇଭଳି ଭାବରେ ଆମର ସବୁ ମ୍ୟାଥ୍ କରିବ। ବିଭିନ୍ନ ସେମିତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପଡ଼ିଛି, ଅଲରେଡ଼ି ମୁଁ କରିଦେଇଛି। ବିଷମବାହୁ ତ୍ରିଭୁଜ ପଚାରିଥିବ ହେଲା, ସମବାହୁ ତ୍ରିଭୁଜ ପଚାରିଥିବ, ଏଇଭଳିଆ ସବୁ କୋଶ୍ଚିନ୍ ପଚାରୁଥିବ। କିଏ ଚତୁର୍ଭୁଜ କି ନାହିଁ ପଚାରିଥିବ। ହଉ ପିଲାମାନେ, ଆଜି ତ କ୍ଲାସ୍ ଟାଇମ୍ ହେଇଛି ଅଲରେଡ଼ି, ଆଜି କମ୍ପ୍ଲିଟ୍ ହେଲା କ୍ଲାସ୍। ଯେଉଁମାନେ କ୍ଲାସ୍ ୱାନ୍ଟା କରିନା, ସେମାନେ ଦୟାକରି କହୁଛି, କ୍ଲାସ୍ ୱାନ୍ଟା କର, ତାପରେ ଯାଇ କ୍ଲାସ୍ ଟୁ କରିବ। ନହେଲେ କିଛି ବୁଝିପାରିବନି, କହିବ ସାର୍ କିଛି ବୁଝେଇ ପାରିବେନି, ଆସୁନି କିଛି, ସାର୍ ଭଲ ପଢ଼ୁନାହାନ୍ତି, ଏମିତି କିଛି କହିବନି। ଆଉ ଗୋଟେ କାମ କରିବ, ସମସ୍ତେ ସାଙ୍ଗମାନଙ୍କୁ କହିବ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ, ଯଦି ତୁମର ସାହାଯ୍ୟ କରିବା ଇଚ୍ଛା ଅଛି। ଯଦି ସାହାଯ୍ୟ କରିବା ଇଚ୍ଛା ନାହିଁ, ତାହେଲେ କିଛି କଥା ନାହିଁ, କହିବା ଦରକାର ନାହିଁ। ଆଉ ସମସ୍ତେ ମନ ଦେଇ ପାଠ ପଢ଼ିବ। କିନ୍ତୁ ଏ ବର୍ଷ ତ ବହୁତ ସହଜ କୋଶ୍ଚିନ୍ ପଡ଼ିବ। ସମସ୍ତେ ଭାବନି ଯେ ସହଜ କୋଶ୍ଚିନ୍ ପଡ଼ିବ, କିନ୍ତୁ ମନରେ ଭାବ ଯେ କ'ଣ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିବ, ସେଇ ହିସାବରେ ପ୍ରିପାରେସନ୍ ହେବ। ହେଭି ପ୍ରିପାରେସନ୍ ହେଲେ ଲୋ ଲେଭେଲ୍ କୋଶ୍ଚିନ୍ ସବୁ କରିପାରିବ ଏବଂ ଅବଜେକ୍ଟିଭ୍ କୋଶ୍ଚିନ୍ ବହୁତ କମ୍ ସମୟ ଅଛି, ସେଇ ହିସାବରେ କରିବାକୁ ପଡ଼ିବ। ହଉ, ଆଜି ତ କ୍ଲାସ୍ ଅଛି, ଧନ୍ୟବାଦ।